ଲାଷ୍ଟ ବ୍ଲଗ୍ ଏଣ୍ଡିଂ କଲା ଉତାରୁ ଘରକେ ଆସିଲା ବେଲେ କଥା ହେଲି ମୋର୍ ଭାଇ ବୋହୂ ପୂଜା ସାଙ୍ଗେ। ସେ ଆଉ ତାର୍ ସାଞ୍ଜି ଆମ ଘରକେ ଆସବାର୍ ଥିଲା ଆଉ ଗୁରସ୍ ବି ସରିଯାଇଥିଲା ନ, ତ ଯାଇଥିଲି ଇଟା ପାଖର ଦୁକାନକେ।
ସିଲେଇ ଦାଦାନୁ ଆସିଲି ନ ଦେଇକିରି ସବୁ, ଆଉ ନେବାର ଥିଲା ଏଇଟା ଗୁରସ୍ ବେଲେ ଆସିଥିଲି ଟିକେ ଦୁକାନକେ। ଢିଲା ହେଇଯାଉଛି ଟିକେ। ଗୁଡ୍ ମର୍ଣ୍ଣିଂ, ହାଜିର ଅଛି ତମର ମାମି ନାନୀ ଗୋଟେ ନୂଆ ବ୍ଲଗ୍ ନେଇକରି। So welcome back to Mami Jiten vlog. ମୁଇଁ ଜାନିଛେ, ମାନେ ଏଇଟା ବହୁତ ଦିନ ଉତାରୁ ଫେର୍ ସୁଟ୍ କରୁଛେ, ବହୁତ ମାନେ ଗ୍ୟାପ୍ ହେଇଯାଉଛେ ମଝିରେ, କିନ୍ତୁ ଧଡ଼ାଧଡ଼ ଏଇଟା ତ ଲଗାତାର ହିଁ ଦେଖୁଥିବେ ତିନି ଚାରିଟା ବ୍ଲଗ୍, ଲେକିନ୍ ଏଇଟା ବହୁତ ଦିନ ଉତାରୁ ମୁଇଁ ଆଜି ସୁଟ୍ କରିଛେ। କହେମି ବେଲେ ଘର ଡିପ୍ କ୍ଲିନିଂ ବଗେରା ଥିଲା, ଜାନୁଆରୀ ମାସ ତ ଜାନିଛନ୍, ଡିସେମ୍ବରରେ କିଛି କରି ନା ପାରିଲି, ତ ସେଥିଲାଗି ବୋଲିକିରି ଆଉ ଫାଇନାଲି ମୁଇଁ ଫ୍ରି ହେଇଛେଁ। ଦେନ୍ ଆଜି ଆମେ ବାହାରୁଛୁଁ ଯିବାର୍ ଲାଗି। ଟିକେ ଖୋଲି ଦଉଛେଁ ଆଉ ବତଉଛେଁ। ଆଜି ଫ୍ରେଣ୍ଡସ୍ ଫରେଭର ପିକନିକ୍ ପାର୍ଟି ଅଛି, ଆମର ସମସ୍ତଙ୍କର ଗେଟ୍ ଟୁଗେଦର ଅଛି, ତ ସେଥିର୍ଲାଗି ଯାଉଛୁଁ। ଆଉ ଆଜି ଦେଖ ପୁରା ମ୍ୟାଚ୍ କରୁଛେ ନା?
ହୁଁ।
ଆଉ ଏଇ ଯେନ୍ ହ୍ୱାଇଟ୍ ଅଛି ନା, ଇତା ସାଙ୍ଗେ ମୁଇଁ ମୋର୍ ଫୁଟୱେୟାର ମ୍ୟାଚ୍ କରମି ହ୍ୱାଇଟ୍ ସାଙ୍ଗେ। ତ ଚାଲ ବାହାରମା। ରିୟା ନାୟନ ଯାଇଛନ୍ ପେଟ୍ରୋଲ ପକେଇ ଗାଡ଼ିରେ, ସେମାନେ ଆସୁନ୍ ସାଙ୍ଗେ ସାଙ୍ଗେ ବାହାରମା ଆଉ ଯେନ୍ତାକି ମୁଇଁ କହିସି ମୋର୍ ଗ୍ରୁପ୍ ସାଙ୍ଗେ ଭେଟ ପଡ଼ମା। ତମର ଦାଦାକେ ଦେଖ କେନ୍ତା କିନ୍ନଉଛନ୍ ଦେଖ, କାଏଁଥି ଲାଗି କହ ତ? ରିୟା ନାୟନ ପେଟ୍ରୋଲ ପକେଇ ଯାଇଛନ୍, ସେମାନେ ହେଲାନ 10-15 ମିନିଟ୍ ନାଇଁ ଆସବାର୍, ତ ସେଥିରେ ବି ମୋର୍ ଗଲତି କେଁ କହ? ସେ ମତେ କିନ୍ନଉଛନ୍। ମୁଇଁ କହିଲି କି ତମର ସର୍ଟ ନେମା ରହ, ତମର ଆଗ ମୁହଁ ବୋଲି, ହଁ ତୁଇ ଆଉ କାଣା କରବୁ ବୋଲଛନ୍, ଏନ୍ତା କଥା ମାନେ ପରେ।
ମୁଇଁ କିଛି ନାଇଁ କରେ।
ନାଇଁ, ତମେ ସ୍ମାଇଲ୍ କର, ଭଲ ଲାଗ୍ସି। ତମେ କିନ୍ନା ମତେ ମୋର୍ ମୁଡ୍ ଟେନସନ୍ ହେଇଯାସି, ତାର ମାନେ ମୁଇଁ ଆଉ ଏନ୍ଜୟ କରି ନା ପାରେ ମୋ ଲାଇଫ୍କେ।
କେନ୍ସି ଜିନିଷ ଗୋଟେ ଯୋ ଏଇଟା କରିକିରି ଆଇବ ବୋଲେ ଯାଇଛନ୍ ଯାଇଛନ୍ ଯାଇଛନ୍। ହଇରାଣ କରୁଛୁ।
ହଇରାଣ କରୁଛନ୍।
ଆଉ
କେନ୍ତା ଲାଗ୍ସି ଯେତେବେଲେ ମୁଇଁ ସବୁ ଜିନିଷ ରେଡ଼ି କରିଦେଇଥିସି ଯିବାର ଆଗରୁ, ହେଁ ଫିର୍ ବି ସବୁ କେଚକେଚା କରସ, ହେନ୍ତା ଲାଗ୍ସି।
କେଚକେଚା କରସ ଆଉ ଜଣକୁ ଟାକବାରଟା ଅଲଗା ଜିନିଷ ହେ।
ନାଇଁ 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 ନାଇଁ, ତମେ ବୁଝି ନା ପାରିଲ ମୁଇଁ କାଣା କହୁଛେ। ମୁଇଁ କହୁଛେ କି ମୁଇଁ ତମର ପ୍ୟାଣ୍ଟ ସାର୍ଟ ବାହାର କରିଦେଇଥିସି ସବୁ, ଫିର୍ ବି ତମେ ସେଟା ପସନ୍ଦ ନାଇଁ କର, ଆଉ ଗୋଟେ ବାହାର କରବ। ଘଡ଼ି ଯେନ୍ଟା ବାହାର କରିଥିମି ସେଟା ପସନ୍ଦ ନାଇଁ କର, ଆଉ ଗୋଟେ ବାହାର କରବ। କେନ୍ତା ଲାଗ୍ସି? ତ ମୁଇଁ କାଣା କରିଛେ ନା, ଗୋଟେ ନୂଆ ଆଦତ କରିଛେ। ମୁଇଁ ଯାହିଁ ବି ଯିମି, ମୋର୍ ସବୁବେଲେ ଘର କ୍ଲିନିଂ କରବାରଟା କି ନି ମୁଇଁ ପୁରା ଭୁଲି ଗଲି ନ, ସତ କଥା କହେମି ବେଲେ। ଆଜି କେନ୍ତା ଗୋବର ହେଇଛେ ଆମର୍ ଘର ଟିକେ ଦେଖିଦିଅ। ଏଇଟା ସବୁ କାଚଲା କପଡ଼ା ଏ ଆଉ କମଲ ଛୁଆମାନେ ଯେନ୍ଟା ଉଢ଼ିଥିଲେ, ତ ଇ ସବୁ ଜିନିଷ ପୁରା ପକା ହେଇଛେ। ଆଉ ମୁଇଁ ଏତ୍କି ଟେନସନ୍ ନାଇଁ ନିଏ। ମୁଇଁ ଏଥର ଯେନ୍ ଜିନିଷ ବି ମତେ ଟେନସନ୍ ଦେବା କି ନି, ହଟ୍ ବଲମି ସେ ଜିନିଷ କି। ବେଲେ ରିୟା ନାୟନ ବି ଜଲ୍ଦି ନାଇଁ ଆବାର୍ ନାଇଁ।
ମୁଇଁ ବି ଦଉଛେ। ନାଇଁ, ମୁଇଁ ବି ଟେନସନ୍ ଦଉଛେ, ହଟ।
ତମେ ଫାଲତୁ କଥା ମାନେ ନାଇଁ କହ, ମୁଇଁ ତମକୁ କେବେ ଭାବି ବି ନାଇଁ ପାରେ। ତ ରିୟା ନାୟନ ଯେନ୍ କହୁଛ, ହଁ ଆସବେ ନ ବୋଲ, ତମେ ବି କହ, ମତେ କେନ୍ତା ବୁଝାସ ସବୁବେଲେ। ମତେ ବୁଝାବାର୍ ଲାଗି ସବୁବେଲେ ରେଡି। ମାମି ଟିକେ କମ୍ ଚିଡ଼ଚିଡ଼ା, ଟିକେ କମ୍ ଇଟା। ଇହାଦେ ଦେଖ ଆଜ୍ଞା।
ଆରେ ଗୋଟେ ପିକନିକ୍ ଯିବୁ, 11 ବାଜିଲାନ ହେଁ, ଗୋଟେ ଜାଗାକେ ଯିବୁ।
ଚલો ଫୋନ୍ କର। ଆମେ କଥା ସେମାନେ ତାଙ୍କର ଫୋନ୍ ମାନେ ବି ଛାଡ଼ିକିନା ପଲେଇଛନ୍, କାଁ କର୍ମା କହ? ତମେ କାଣା ରାନ୍ଧିଛ ସ୍ପେଶାଲ ଦେଖେଇ ଦିଅ।
ଏଇ ଖଟା ଆଉ ଡାଲି।
ଖଟା ନୁନିଆଟା କି ମିଠାଟା?
ମିଠା ହେବା।
ଆଚ୍ଛା, ଆଉ ଡାଲି?
ଡାଲି ଫ୍ରାଏ ହେବା।
ନୁହେଁ ନୁହେଁ ପଡ଼ିଯିବା ନୁହେଁ ତେଲ?
ଏ ଭଜା ହେବା।
ଆଚ୍ଛା, ପଡ଼ିଯିଲା ଦେଖାମି ଟିକେ।
ହଁ।
ଆଉ ଗତି ଦାଦା, ତମରଟା କାଣା ସ୍ପେଶାଲ?
ଏଇଟା ବନୁଛି ଆମର ପନିର 65 ବନୁଛି।
ତମେ ସବୁ ନାଇଁ, ସବୁ ପ୍ରିପେୟାର ବି ତମେ କରିଛ?
ପନିର 65। ଟୋଟାଲ ପନିର 65ର ଆଇଟମ୍ ମୋର।
ଆଚ୍ଛା ଆଚ୍ଛା।
ଆଲୁ ଏଇଟା ଟିକେ ଟିକେ ଅଗଲି ଗଲା। ପାଇପ୍ ଜଳିଯିବ, ପାଇପ୍ ଜଳିଯିବ।
ଓହୋ, ହଁ, ପାଇପ୍ ପାଖେ ଅଛି ନିଆଁ। ଗତି ଦାଦା କେନୁ ଡରସନ୍? ଏ ଆ ତୁଇ ମୋ ବ୍ଲଗ୍ରେ ଅଛୁ, ମୋ ଭିଡ଼ିଓରେ। କାଁ ନା ତ ମାମା?
ଆର୍ୟା।
ଆରିଆ। ଆଚ୍ଛା, କିଏ କିଏ କାଣା କରିଛ ଏଥିର ଭିତରୁ? ଚାଲିଛେ, ଅଧା ଅଧା ଚାଲିଛେ। ଗୀତା ନାନୀ ଫୁଲକୋବି କାଟୁଛନ୍ ଆଉ ଲକ୍ଷ୍ମୀ ବୋହୂ ବି ଫୁଲକୋବି କଟା ଚାଲିଛେ। ଇଟା କିଏ କରିଛ ସବୁ?
ଏଟା ଆମେ ହରି ହଣଲା ଲେକିନ ହାଣୁଛୁ।
ସେ ପୁରା ସେ ଗାଜର ସବୁ ମୁଇଁ ଛିଲିଛି।
ହଁ, ଛିଲିଛ, କୁରିଛ ବି?
ଗାଜର ସବୁ କାଟିଛେ।
ହଁ।
ଆଉ ପିଆଜ ସବୁ
ହରି ନାଇଁ, ଗାଜର ଛେଚିଛନ୍।
ରହ ରହ ରହ, ସେ କହୁଛନ୍, ଆରାମ ସେ କହ।
ମୁଁ ଗାଜରକୁ ସବୁ କୁରିଦେଲି।
ହଁ ହଁ।
ହରି ବି ରେ, ହରି ବି ରେ।
ପିଆଜ ହରି ବି ହରି ଅଧା କରିଛନ୍, ମୁଇଁ ଅଧା।
ହରି ବି।
ତମେ ଅଧା ଆଉ ଆପଣ?
ଆଉ ପିଆଜ
ହରି ବି ହେ।
ହଁ, ପିଆଜ
ମୁଁ ସବୁ ଟିକେ ଟିକେ କଲି।
ସବୁ ଛାଲି ଛଡ଼େଇଦେଲି।
ମାନେ ବହୁତ କରିଛନ୍।
ଛଡ଼େଇଦେଲ।
ମତେ ପଚର।
ଆଉ ପଚରଉଛେଁ, ଆଉ ତମେ କାଣା କଲ?
ମୁଇଁ ସବୁ ଟିକେ ଟିକେ କଲି ହେ।
ଟିକେ ଟିକେ ହେଲ୍ପ। ତମେ?
ମୁଇଁ ପନିର ପୁରା ଏତେ ଏତେ କାଟଲି।
ଇ ମା, ଏତ୍କି ମେହନତର ଧର ଧର ଟିକେ।
ହଁ, ପଚର। ଏ ଆଫ୍ଟରନୁନ ହେଇଗଲା କାଇଲୋ, ଆଫ୍ଟରନୁନ। ଚାଲ, ଗୁଡ ଆଫ୍ଟରନୁନ। ସେଟା ଦେଖ କେନା ମୁହଁ କେନ୍ତା କଲାନ।
ତାର ଆଡ଼େ ନେଇ ଦେଖ।
ଆମେ ଏବେ ଜଷ୍ଟ ଆସିବୁ, କାଣା କରବ କୁହ?
ମମି।
ଖାଲି
କରେ।
ମା ମାମି ଆଜି।
ଆଜି ନା ଗାଇସ୍, ମୋର ସବୁ ସାଙ୍ଗ ମାନେ ମତେ ଗଲେ ମିଲଲେ, ଖାଲି ଜଣକେ ଛାଡ଼ିକିରି।
ବହୁତ ଉଡ଼ି ଯାଏସି।
ଡର ହେ।
ଡର ହେ। ଡର ହେ ନାଇଁ। ଲାଷ୍ଟ କେ ଆସିଲେ ଗୋଟେ କେନ୍ତା ଖୁସି ଗଲା।
କାଣା ଦେମି? ଏଇଟା।
ଏଇଟା ଲକ୍ଷ୍ମୀ।
ଜାନିଛେ।
ଏଇଟା ଲକ୍ଷ୍ମୀ, ଗୁରୁବାର ଦିନ ପୂଜା କରାଯାଏସି ମଗଶିର ମାସେ।
ସେ ଗୁରୁବାର କାଣା କହିଲେ? ଏ କାଣା କହିଲେ ଜାଣିଛ କି ନି? କାଣା କହିଲେ ଜାଣିଛ କି? ଏଇଟା ଲକ୍ଷ୍ମୀ ଆନ୍, ଏଇଟା ଗୁରୁବାର ମାସ ପୂଜା କରା। ଗୁରୁବାର ମାସ ହଉଛେ, ଗୁରୁବାର ଦିନ। ତମେ କାଣା କଲ ନା ଗୋ?
ମୁଇଁ କିଛି ନାଇଁ।
ଏଇଟା କାଣା ଦାଦା?
Chicken dragon.
Chicken Dragon.
dragon.
Chicken Bruce Lee.
ମୁଇଁ ନୂଆ ଶୁଣୁଛେଁ ବୁଆ, ଚିକେନ ଡ୍ରାଗନ ବି ଥିସି ବୋଲି। ଦିଶୁଛେ ତ ବଢ଼ିଆ।
ବଢ଼ିଆ ଦିଶୁଛେ। ଟେଷ୍ଟ କରିଦେ।
କାଣା ବୋଇଲ? ହଁ।
ମୋଟା ବି କାଇଁ ଥିଲେ, ଏଇଟା ଗୋଟେ ହଠାତ୍ ବାହାରିଲା ପୁରା ଏକଦମ, କେତେ ନା କେତେ ବାହାରିଗଲା।
ସୁନ୍ଦର ଚେହେରାକୁ ଧୂଳି।
ସ୍କିନ୍ ଡକ୍ଟର ନାଇଁ ଦେଖା ତ।
ନା, ଆମର ମାମି ସୁନ୍ଦର, ଆମର ସବୁଥିରୁ ସୁନ୍ଦରୀ ଆମର ମାମି।
ଇଟା ରିୟାନ ପାଖକେ ଆସଲା ବେଲେ ବବଲି ପଚରଉଛେ କି ଯେହେତୁ ରିୟାନ ଆଣ୍ଡ ଟୁଇନ୍ ସାନ୍, ସେ ଚିହ୍ନି ନାଇଁ ପାରେ, ଆଉ କହୁଛେ କି ଯେନ୍ ଆଘ ଆମର ସାଙ୍ଗେ ବାନ୍ତି କରେ, ବାନ୍ତି ଗାଡ଼ିରେ ବସେ, ସେଟା କିଏ, ଇଏ କି ସେ ଆରଟା ବୋଲଛେ। ଆକ୍ଚୁଆଲି ଥରେ ପିକନିକ୍ ଯାଇଥିଲୁ, ରିୟାନ କି ଆୟାନ କି ଗୋଟେ ବାନ୍ତି କଲା ବେଲେ ସେଟା ସୋର କରିଛେ ଆଉ ପଚରଉଛେ ସେ ବାନ୍ତି କଲା ବାଲା ଏଇଟା କି ସେ ଆରଟା ବୋଲିକରି।
ଏଇଟା ଗତି ସ୍ପେଶାଲ ହଉଛି ପନିର 65। ଖାଇ ଦେଖ ରେ, ଗରମ ଗରମ ଭଲ ଲାଗ୍ସି।
ଖୁରେ ଥିଲା ଯେ ବବଲି ଆଇଲା ମୁଇଁ ଆଇଲା।
ୟା ଡାଲି ଛକ ଦିଆ ହଉଛି।
କାଣା କାଣା ପିଆଜ ଦେଲ?
ପିଆଜ ଦେଲୁ, ମିର୍ଚା।
ଜିରା।
ଜିରା।
ତେଲ। ଆଉ ଏଇଟା କାଣା? କଲର ମିର୍ଚା, ରାଗ ମିର୍ଚା।
କର୍ମା ଧନ।
ନା, କରୁଛେ ଗୋ ଧନ, କରୁଛେ।
ଗୀତା ପକାଲା ବେଲେ କୁକୁର କାଣା କେନ୍ ବୋଲମି? ମେନ୍ କୁକ୍ ବୋଲୁ, ମେନ୍ କୁକ୍ର କାଣା ଅଛି, କାଣା କହିମି?
ଏଇଟା ଆମର ମିସ୍ତ୍ରୀ ଆଜ୍ଞା।
କେନ୍ଟା ମିସ୍ତ୍ରୀ ଆ ତୁଇ?
କୁଲି ମୁଇଁ ବାଣ୍ଟିମି।
ଏଇଟା ଆମର କୁଲି, ଏଇଟା କୁଲି ନମ୍ବର 1।
ଧ୍ୟାନ ସେ है ଗୀତା ନାନୀ। ମରିବି ମୁଇଁ ଧ୍ୟାନ ସେ ଠିଆ ହେବାର କଥା।
ତମେ ପକୁଡ଼ି
ହେଲ୍ପର ଆଜ୍ଞା।
ହଁ।
ସବୁ ପରିବା ମାନେ ଛାନି ବସ।
ଓକେ।
ଖାଇସାରିଲେ ଆଜ୍ଞା। ସକାଳୁ ତୁମସା କାଟି କାଟି ଅଥା ହେଇଗଲୁ ନ, ଚାହା ଟିକେ ଦିଅ ବେଲେ ଯେବେନେ ଦେଲେ ରାଜା କୁଲି ରାଜା କୁଲି କରି କରି ଥୋଇଦେଲେ।
ଦେଖ ତ ହେଲେ।
ସମସ୍ତେ କହୁଛନ୍।
ଏଡ଼େ ଅନ୍ୟାୟକାରୀ ଲୋକ ମାନେ ଚାହା ଟିକେ କେନୁ ବସାମା, ଆମେ ବସାମା କେ?
ଚାଲ, ଆମେ ବସାମା, ଚାଲ। ଆର୍ କିଏ ନେ ବସନ୍ ନ।
ଚାହା ସ୍ପେଶାଲ କିଏ ବନାସ? ନାଇଁ, ଧନ, ତୋର ଚାହା ବଢ଼ିଆ ଲାଗୁଥିଲା।
ଆରେ ଚାହା ଫୁଟେଇ ଦେ, ଅଦା ଛେଚିକିରି ଦେଇଦେମା, ଭଲ ଲାଗବା।
ବଢ଼ିଆ ଲାଗୁଥିଲା।
ଭଲ ନାଇଁ ଲାଗବ କାଏଁ? ଭଲ ନାଇଁ ଲାଗବ କାଏଁ? ତାଙ୍କର ଲୋକ ବା ଚା ଦୁକାନ କରିଛନ୍ ଅଇଁଠାପାଲି ଚକେ।
କିଏ? ମୁଁ ଜାଣିନି।
ହଁ।
ସେଟା କିଏ?
ଜୟ ବଇଦା।
ଏ ମା, ମୋ ବର କେତେବେଳେ କଲେ ଯେ ଚା ଦୋକାନ? ମୁଁ କପେ ପିଇନି।
ଏଥର ରନ୍ଧନିଆ ନା ମିଲଲେ ବେଲେ ସେଥିର୍ ଲାଗି ସମସ୍ତେ ରନ୍ଧା ବଢ଼ା ତାକର ଚାଲିଛି। ତମେ କେତେବେଳେ ଏଇଟା ଦବ କାଶ୍ମୀରୀ ଲାଲ ମିର୍ଚି?
ସେଟା କୁଲକୁଲା ପଡ଼ିଗଲେ।
କୁଲକୁଲା କୁଲକୁଡ଼େ ଦେବେ କି? ଏତ୍କି ଟିକେ ଏତ୍କି ଡାଲି ନ।
ନାଇଁ, ମିର୍ଚା କରିଦେଲେ ଛୁଆମାନେ ଖାଇ ନା ପାରନ୍।
କାଶ୍ମୀରୀ ହେ ଦାଦା।
ହଁ।
ଆଚ୍ଛା, ତ ମୁଇଁ ଇନୁ ଗାଜର ହଲୱା ବନେଇ ବସିଥିଲି ନ, ମତେ ଦାଦା ମାନେ କହିଲେ କି କାଲି ଫୋନ୍ କରିଥିଲୁ ତତେ ଗାଜର ହଲୱା ଆଉ ପନିର କରବୁ ବୋଲି, ଲେକିନ୍ ତୁଇ ତ ଫୋନ୍ ହିଁ ନା ଉଠାଲୁ ବୋଲି। କେତେବେଲେ କଲ୍ କରିଥିଲେ ମୁଇଁ ଜାନି ନାଇଁ, କଲ୍ ଲଗ୍ ବି ତାପରେ ମୁଇଁ ଚେକ୍ କଲି ଯେ କାହାରିକ ତ ନମ୍ବର ନାଇଁ ଥାଏ ବୋଲି। ସେମାନେ ବି ଜିଦି କଲେ, ନାଇଁ ଆମେ ମିଶିଥିଲୁ, ସମସ୍ତେ ଥିଲୁ, କଲ୍ କରିଛୁ, ରିଙ୍ଗ ହେଇଛେ, ବଟ୍ ତୁଇ ରିସିଭ୍ ନାଇଁ କରି ବୋଲି। ତ କିଛି କଥା ନାଇଁ, ଆଜି ତ ଅଛେ, ଚାଲ ବନେଇଦେମି ବୋଇଲି। ଆଉ ସବୁଠୁ ଫାର୍ଷ୍ଟ ଦେଖିଲି, ପଚରାଲି କେତେ କେଜି ଅଛେ ଗାଜର, ଘିଅ ଅଛେ କି ନି ପ୍ରପର୍, ଗୁର୍ସ ଅଛେ କି ନି, କାରଣ ଘିଅ ଆଉ ଗୁର୍ସ ବହୁତ ଆମାଉଣ୍ଟରେ ମୋତେ ଦରକାର ଗାଜର ହଲୱାରେ। ମୁଇଁ ଖୁଆ ବଗେରା କିଛି ବି ୟୁଜ୍ ନାଇଁ କରେ। ତ ଗୁର୍ସ ଟିକେ ବି ତାର କମ୍ ଥିଲା, କାରଣ ମୁଇଁ ଯେତ୍କି ଗାଜରକେ ସେତ୍କି ଗୁର୍ସ ତ ଦେସି ହିଁ ଦେସି, ଅତକା ପଛେ ଦେସି ତାର୍ନୁ। ମାନେ ଇଟା 4 କେଜି ଗାଜର ଥିଲା, ତ 5-6 ଲିଟର ପଛେ ଗୁରସ୍ ଦେମି, ଲେକିନ୍ ସେ 4 ଲିଟରନୁ ତାର୍ ମାନେ କମ୍ ନାଇଁ ହେବାର୍ କଥା କେନ୍ସି ବି ହାଲତରେ। ତ ଦାଦା ତାପରେ ସଞ୍ଜୁ ଦାଦା କହିଲେ କି ନାଇଁ, ଖୁଆ ଅନା ହେଇଛେ ମାମି, ଖୁଆ ଦେଇଦେମା ବେଲେ ଟେଷ୍ଟଟା ବାଲାନ୍ସ ହେଇଯିବା ବୋଲିକିରି। ଲେକିନ୍ ମୁଇଁ ତ ଖୁଆ କେବେ ଦିଏ ନାଇଁ। ଟେଷ୍ଟ କଲି, ପ୍ରପର୍ ପିଓର ଖୁଆ ଥିଲା, ତ ମୁଇଁ କହିଲି ହଁ ଠିକ୍ ଅଛି, ଚଲିଯିବା ଚାଲ ବୋଲିକିରି। ଆଉ ସମସ୍ତେ ସେନ ମୋତେ କହୁଥିଲେ ଘିଅରେ ପହିଲାରୁ ଭାଜି ଦିଅ ଗାଜରକେ। ମୁଇଁ ଚାହୁଁଥିଲି ତାର୍ ମାନେ ମୁଇଁ ଯେନ୍ତା ବନାସି ସେନ୍ତା ହିସାବେ ସମସ୍ତଙ୍କୁ ଟେଷ୍ଟ କରାମି ବୋଲି। ଆଉ ମୁଇଁ ଗାଜର ହଲୱାର ରେସିପି ହଁ ସେୟାର କରିଛେ ମୋର୍ ଫର୍ଷ୍ଟ ବ୍ଲଗ୍ରେ। ମୁଇଁ ସବୁବେଳେ କାଣା କରସି ନା, ଗାଜରକେ ପହିଲାରୁ ଟିକେ ମୁଇଁ ତାର୍ ମାନେ ତାର ମଏଶ୍ଚର ଯିବାର ତକ୍ ଶୁଖା ଶୁଖା ଭାଜି ଦେସି। ଦେନ୍ ଗୁର୍ସକେ ମୁଇଁ ଅଣ୍ଟେଇ ଦେଇଥିସି, ଯେହେତୁ ଘରେ ଏତ୍କି ବଡ଼ ଜାଗା ନାଇଁ ଥାଏ, ମାନେ ହାଫ୍ କରିଦେଇଥିସି, ତାପରେ ଏକି ଦେସି। ବଟ୍ ଇନୁ ଯେହେତୁ ସଫିସିଏଣ୍ଟ ଜାଗା ଥିଲା, ତ ମୁଇଁ ସବୁ ଗୁରସ୍କେ ଇଟା ହେଲ୍ପ କରୁଛନ୍ ସଞ୍ଜୁ ଦାଦାର ଗୋଟେ ହେଲ୍ପର, ତ ଏଇଟା ସବୁ ଡାଇରେକ୍ଟ ମୁଇଁ ଫାଡ଼ି ଫାଡ଼ିକିନା ଦଉଛେଁ। ଆଉ ଗୋଟେ କଥା, ହଁ, ମୁଇଁ ଦାନ୍ତେ ଫାଡ଼ୁଛେଁ, ଦେଖୁଥିବେ, କେତେ ଜଣ କହିବେ ବି ଦାନ୍ତେ ଅଇଁଠା ବୋଲି। ଆମର୍ ଫ୍ରେଣ୍ଡସ୍ ଫରେଭରରେ ଚଲସି, କେନ୍ସି ଭଗବାନଙ୍କୁ ତ ଭୋଗ ଲଗାବାର୍ ନାଇଁନ। ତ ତାପରେ ଏଇଟା ବହୁତ ଟାଇମ୍ ଲାଗ୍ବା ତାର ରିଡ୍ୟୁସ୍ ହେବାର୍ ଲାଗି, ତାର୍ ମାନେ ଗୁରସଟା ରିଡ୍ୟୁସ୍ ହେବା, ଗାଜର ସାଙ୍ଗେ ଭଲ୍ ଭାବେ ତାର୍ ମାନେ ସିଝବା ସେଟା। ଆଉ ଗୋଟେ କଥା, ମୁଇଁ ଯେତେବେଳେ ଗାଜର ହଲୱା ସମସ୍ତଙ୍କୁ ଟେଷ୍ଟ କରାଲି, ତ ସମସ୍ତଙ୍କୁ ବହୁତ ଭଲ ଲାଗିଲା। ସମସ୍ତଙ୍କ ରିଆକ୍ସନ୍ ମୁଇଁ ନାଇଁ ନେଇ, କାରଣ ଆସିଲା ବେଲେ ଖାଇଲୁ ସେଥିଲାଗି ବୋଲିକିରି। ସମସ୍ତେ କହୁଥିଲେ ବଢ଼ିଆ ଲାଗୁଛେ ବୋଲିକିରି, ତ I M happy. ଆଉ ଦେଖ, ସଞ୍ଜୁ ଦାଦା ଆହୁରି ଆନିକିରି କେଜେ ରୋକିଦେଲେ ନ ଇନୁ। ମୁଇଁ ତ ଦେଖିକିରି ଆହୁରି ଟେନସନ୍ ହେଇଗଲି ଯେ ଆଉ କେଜେ ରୋକିଦେଲେ ନ, ଗୁରସ୍ କେନ୍ତା କରମି ଏତ୍କି କମ୍ରେ, ମୋର୍ ଦ୍ୱାରା ମାମି ଲେଖେ ନାଇଁ ହୁଏ ଗାଜର ହଲୱା, ଅଲଗା ହେଇଯିବା ବୋଲି। ତ ବାକି ସବୁ ଦାଦାମାନେ ବି ଆସିକିନା ତାପରେ ପଚରାଲେ ହରି ଦାଦା ସ୍ପେଶାଲ ଯେ ଆଉ କାଣା କାଣା ଦରକାର ତମକୁ କେଁ କହ, ତମ ରେସିପି ଲାଗି ଆମେ ଯାଇକିରି ଆନମୁ ବୋଲିକିରି। ମୁଁ କହିଲି ନାଇଁ, ଟିକେ 19-20 ହେଇଗଲେ ଟେଷ୍ଟ ଆଡ଼ଜଷ୍ଟ କରିଦେବ, ଗୁରସ୍ କମ୍ ହେଲେ ନାଇଁ ଯାଅ ଆଉ ଥରେ ବୋଲିକିରି। ଏଇଟା ହଉଛି ଯେନ୍ ଆସୁଛେ ପାସ୍କେ, ସେ ହଉଛେ ଖୁସି, ବବଲିର ଝିଅ। ଆଉ ମୁଇଁ ସବୁବେଳେ ତାକେ କହେସି ମତେ ଜୁହାର ନା କରବୁ, ଗଲେ ମିଲବୁ ବୋଲି। ତ ଏଇଟା ଆସିଛେ ଗଲେ ମିଲି। ଆଉ ରିୟାନକେ କାଣା ଗୋଟେ ଖୁଆଲା ବେଲେ ମତେ ରିୟାନ ଯେତେବେଲେ ମୁଇଁ ଭଏସ୍ ଓଭର କରୁଛେ ମତେ କହିଲା ଯେ ମା, ସେ ସର୍ଟଟା ମତେ ଦେଖାବୁ ତ ତୁଇ ଏଡ଼ିଟ୍ କଲା ବେଲକେ ବୋଲିକିରି। ଆଉ ବିଚରା ଇହାଦେ ମୁଇଁ ଭଏସ୍ ଓଭର କଲା ବେଲକେ ଶୋଇ ବି ପଡ଼ଲାନ। କହୁଥିଲି ନା, ହରିଦାଦା କହୁଥିଲେ ଆଉ କେତେ ଗୁର୍ସ ଦରକାର କହ, ମୁଇଁ ଆନିଦେମି ବୋଲିକିରି। ମୁଇଁ କହିଲି ନାଇଁ ଦାଦା, ମ୍ୟାନେଜେବଲ୍ ଏ, ଖାଲି ଚାହା ଲାଗି ଆନି ଆସ ବୋଲିକିରି। ଆଉ ଏଇଟା ଜଲି ତାଙ୍କର କାମରେ ଲାଗିଛନ୍, ଖୁଆ ଗ୍ରେଟ୍ କରୁଛନ୍। ଆଉ ଏଇଟା ହଉଛନ୍ ବେବି ନାନୀ, ଆଜିର ଚିକେନ୍ ସ୍ପେଶାଲିଷ୍ଟ, ଠିକ୍ ଅଛି। ଆଉ ଏଇଟା ବବଲି କହିଲା କି ଯେତେବେଲେ ମୁଇଁ କଢ଼େଇଟା ତଲକେ କରମି ନା, ତ ମୋର୍ ସର୍ଟ ଯେନ୍ତା ହେଲେ ବି ନେବ, ମୁଇଁ କେତେ ଆମାଉଣ୍ଟରେ ତାର୍ ମାନେ ଉତରଉଛେଁ ଚଢ଼ଉଛେଁ ଲୋକ୍ ଦେଖିବେ ବଏଲା। ଆଉ ଏଇଟା ମୁଇଁ ଘିଅ ବାହାର କରିଥିଲି ଗରମ କରବାର୍ ଲାଗି। ଆଉ ବବଲିକେ ଦେଇଦେଲି କାଜୁ, ତୁ ଏଇଟା ଏକଦମ ଛୋଟ ଛୋଟ ପିସ୍ କର, ତାକି ସମସ୍ତଙ୍କର ଭାଗେ ଆସବା କାଜୁ ବୋଲିକିରି। ବେଲେ ସେ କହୁଥିଲା କି ମାହେଜି ଆମକୁ ଖଟେଇ ଖଟେଇ ଅଥା କରିଦେଲାନ, ଖାଲି ହାତଟା ତାର ଇନୁ ହଲଉଛେ, ବାକି ଆମକୁ ଖଟେଇ ଖଟେଇ ଅଥା କରିଦେଲାନ ବୋଲିକିରି। ବେଲେ ଏଇଟା ସମସ୍ତେ ଆମେ ହସୁଥିଲୁ। ଆକ୍ଚୁଆଲି ଇମାନେ ନାଇଁ ହେଲେ ମୁଇଁ କିଛି କରି ନା ପାରତି, ସତ୍ କଥା କହେମି ବେଲେ ଇମାନେ ଆକ୍ଚୁଆଲିରେ ମୋର୍ helping hands and I really proud of you, my lady gang, I really proud of you. So back to ଗାଜର କା ହଲୱା ରେସିପି। ତ ଯେତ୍କି ଡୁଆରେ ଧରଲା ସେତ୍କି ଦେଇ ଦେଇଛେ ମୁଇଁ ଘିଅ। ଆଉ ବବଲି ଇଟା କୁରକୁଟି କରିକିନା ପକେଇଦେଲା କାଜୁ। କାଜୁକେ ଏକଦମ ଲାଇଟଲି ତାକେ ଗୋଲ୍ଡେନ୍ କରବାର ଅଛି, ଏକଦମ ଲାଇଟ୍ ଗୋଲ୍ଡେନ୍, ଡାର୍କ ବିଲକୁଲ ବି ନାଇଁ। ତାପରେ ଏଇଟା ମୁଇଁ ପୋର୍ କରିଦେଲି ଗାଜର ହଲୱା ଭିତରେ। ଗାଜର ପୁରା ରିଡ୍ୟୁସ୍ ହେଇଯାଇଥିଲା ନ ତାର ମାନେ ମିଲ୍କଟା। ଆଉ ଗୋଟେ କଥା, ଗାଜରରେ ଅଲରେଡ଼ି ଟିକେ ଲୁଣ ଅଂଶ ଥିସି, ସେଥିର୍ଲାଗି ଯେନ୍ତା ସବୁ ମିଠା ଜିନିଷକେ ଟିକେ ବାଲାନ୍ସ କରବାର୍ ଲାଗି ନୁନ୍ ଦେବାର୍ ଲାଗି ପଡ଼୍ସି, ଇଥୁ ଦେବାର୍ ଲାଗି ନାଇଁ ପଡ଼େ। ଆଣ୍ଡ ରେଡ଼୍ କଲର୍ର ଗାଜର ଅଲରେଡ଼ି ମିଠା ଥିସି, ତ ଚିନି ବି ବହୁତ କ୍ୱାଣ୍ଟିଟିରେ ଦରକାର ନାହିଁ, ଏକଦମ କମ୍ ଚିନି ଲାଗ୍ସି, ଠିକ୍ ଅଛି। ଆଉ ଏତ୍କି ଘିଅ ବି ସଫିସିଏଣ୍ଟ ନୁହେଁ, ସେ ଘିଅ ଆହୁରି ମୁଇଁ ପୋର୍ କରିଥିଲି, ଜାଗା ସାନ ଥିଲା ସେଥିଲାଗି କମ୍ ଗରମ କରିଥିଲି, କାରଣ ମୋତେ ସେଥିରେ କାଜୁ ଫ୍ରାଏ କରବାର ଥିଲା ସେଥିଲାଗି ବୋଲି, ନହେଲେ ମୁଇଁ ଡାଇରେକ୍ଟ ଏଇ ଟାଇମ୍ରେ କଞ୍ଚା ଘିଅ ହିଁ ଦେଇଦେସି। ତାପରେ ଜଲି ଯେନ୍ ଇଟା ଗ୍ରେଟ୍ କରିକି ରଖିଥିଲି ବହୁତ ଆମାଉଣ୍ଟରେ ଖୁଆ, ଇଟା ପକେଇଦେଲି। ଆଉ ଇଟାକେ ଇହାଦେ ଭଲ ଭାବେ ଆମକୁ ଭୁନାଇ କରବାର ଅଛେ ସେତେବେଳେ ତକ୍ ଯେତେବେଳେ ତକ୍ କି ଇଟା ତାର୍ ମାନେ ଆଉ ଟିକେ ଶୁଖା ଶୁଖା ଟାଇପ୍ର ହେଇଯିବା, କାରଣ ଖୁଆ ପକାଲା, ଚିନି ପକା ହେଇଛେ ବେଲେ ଇଟା ତାର୍ ମାନେ ଆଉ ଟିକେ ପାନି ପାନି ଟାଇପ୍ର ହେଇଯିବା। ଆଉ ଏଇଟା ଶିବୁ ଦାଦା ଦେଖ, ଗାଜର ହଲୱାର ତାଙ୍କର ସର୍ଟସ୍ ବାହାର କରୁଛନ୍।
ଫାଇନାଲି ଗାଜର ହଲୱା ମୋର ଡନ୍। ସମସ୍ତେ ଖାଇକିନା ଟେଷ୍ଟ କରବେ କେନ୍ତା ଲାଗୁଛି, ହେଲା। ଦେଖ, ତମର ଦାଦା ଇନୁ ପେପର ଗୁଡ଼େଇ ହେଇଛନ୍। ଇଏ ବା, ବହୁତ ବଡ଼ କାମ, ବହୁତ ବଡ଼ କାମ। I Lina ବି ବହୁତ ବଡ଼ କାମ କରିଛନ୍, ସବୁ ପନିର କାଟିଛନ୍। କେତେ ଟାଣ ଲାଗ୍ସି ପନିର ତ ଜାନିଛ ତମେ, ପେପର ଖାପଲ।
ଦୁଇ ଭାଇ ବହେନ ଏନ୍ତା ହେଇଛୁ।
କେନ୍ତା ଲାଗୁଛି ଗାଜର ହଲୱା, କେନ୍ତା ଲାଗୁଛି?
ମୁଁ ଟେଷ୍ଟ ନୁହେଁ କରେ, ସବେ ତ ଭଲ ହେଇଛେ କହୁଛ।
ତମେ ପଛେ କର। କେ କେ ଟେଷ୍ଟ କଲ? ନାନୀ, ଦେଖିକିରି ଗରମଟା ଆଗରେ ବସିଛୁ। କେନ୍ତା ଲାଗୁଛି କହ ପହିଲା। ସତେ ତ ପୁରା ଚିନି ଘିଅ ଭଲ ଭୁଞ୍ଜି ହେଇଛେ ତ?
ସ୍ମେଲ୍ ବିଲକୁଲ ନାହିଁ।
ଗାଜର ହିକ୍ସ ନା ଆସବାର ଯେନ। ଭଲ ଲାଗୁଛେ ତ? ବେଶ, ଚଲୋ। ବେଲେ ଏନ୍ତା ଷ୍ଟାଇଲରେ କରବ, ପୁରା ସିମ୍ପଲ ଲାଗିନି କହ। ଆଜି ରନ୍ଧନିଆ ନାସେ ବୋଲି ସବୁ ଲେଡିଜ ପୁରା ଲାଗି ପାଇକିରି ଯେ ଯାହାଟା ପାରୁଛେ।
1.5 କେଜି
ହଁ, 1.5 କେଜି କେ ଦୁଇ ଜଣ।
ଛାଡ଼, ଛାଡ଼।
ଏ ଦେ।
ଇ ଜବରଦସ୍ତି ହେଇছে ଲୋ, ମୁଇଁ ନାଇଲେ ତ।
ଦେଖ ତ ଲୋ, ମତେ ଡାକିକିରି ଆଲା, କେନ୍ତା ଝଗଡ଼ା ଲାଗୁଛି।
ନାଇଁ, ନାଇଁ, ଚିତ କର, ଗିଲା।
ବବଲି ଅଛେ ସ୍ଲିମ୍ ଫିଟ୍, ବାକି କାମ ପୁରାପୁରି ଡବଲ ସାଇଜର ସବୁ କରସି ନା ଧନ?
କାମ ବହୁତ ବହୁତ। ଏଇଟା କିଛି ନୁହେଁ।
ମାଜି ଦବା ଯେ ପୁରା।
ଏଇଟା କିଛି ନୁହେଁ ମୋର୍ ଲାଗି।
ଖସି ଦିଅ।
ये कुछ भी नहीं है, मैं और ज्यादा करती हूँ काम।
ଦେନ୍ ସଞ୍ଜୁ ଦାଦା ବିଚରା ପୁରା ତାର ମାନେ ଏତ୍କି ଜୋର ସୋର ସେ ଲାଗିଥିଲେ ଯେ ମିକ୍ସ ଭେଜ୍ ଆଉ ତାର ସାଙ୍ଗେ ମସରୁମ୍ ମସଲା ଦୁହିଟା ରାନ୍ଧିଥିଲେ ଆଉ ଦୁହିଟାର ଟେଷ୍ଟ ପୁରା ଏକଦମ ଲାଜବାବ ଥିଲା। ସଞ୍ଜୁ ଦାଦାକେ ଦେଖ, ଏଇଟା ହଉଛନ୍ ଗୀତା ନାନୀ, ତାଙ୍କ ହଜବେଣ୍ଡ ହଉଛନ୍ ସଞ୍ଜୁ ଦାଦା ଏଇଟା। ଆଉ ଦୁଇ ଜଣଙ୍କର କିଛି ଗୋଟେ ଡିସ୍କସନ୍ ଚାଲିছে ଇନୁ। ଆଣ୍ଡ ବାଇ the we, ଦେଖୁନ୍, ଆରିଆର ଏକଦମ ଟାଇନି ସାଇଜ୍ର ହ୍ୟାଣ୍ଡବ୍ୟାଗ୍ ବହୁତ କ୍ୟୁଟ୍ ଲାଗୁଥିଲା, କେନ୍ତା ଖପୋକିନା ଘିଚି ନେଇଗଲାନ ଦେଖ।
ରୁଟି ବନାବାର ଲାଗି ଏଇଟା ବେଲି ବେଲି କରି ଆଣି ଦଉଛନ୍। ମଜାଟେ ଲାଗୁଛି ଲେକିନ୍ ଆମକୁ ରୁଟି ବନାବାର ଲାଗି। ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖ।
ହଁ ତ।
ମୁଇଁ ଭାବଲି କି ସମସ୍ତଙ୍କର ଆଡ଼ୁ କ୍ୟାମେରା ବୁଲାଲିନ, ଛୁଆମାନଙ୍କର ଆଡ଼କେ ନୁହେଁ ନିଆ ବୋଲି। ବେଲେ କିଏ ଗୋଟେ ଛୁଆମାନଙ୍କର ଭିତରୁ କହିଲା କି ଆଏଲା ଆଏଲା, କ୍ୟାମେରା ଆଏଲାନ ବୋଲି। ଏଡ଼େ ବଦମାସ ଛୁଆମାନେ ନା ଆମର ଗ୍ରୁପ୍ର, କାଣା କହେମି। ମଜାକ କରୁଥିଲି। ହଁ, ସବୁ ଛୁଆ ବହୁତ ଭଲ ଆନ୍।
ଆଇ ନୂଆ ଜିନିଷଟା ଏଇଟା ଦେଖିଲି ଦାଦା। ଆଇ ନୂଆ ତ ଏଇଟା, ହେଥିଲାଗି ଲଟକି ଯାଉଛେ, ହେଥିଲାଗି ଲଟକି ଯାଉଛେ ଦେଖ। ନାଇଁ ନାଇଁ, ଭେରି ଗୁଡ୍, ଭେରି ଗୁଡ୍। ହେବା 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 ଦାଦା, ହେବା ହେବା।
ହେବା, ସବୁ ହେବା, କାଇଁ।
ମେହନତ କରତେ ରହ, ସକ୍ସେସ୍ ସିଓର ମିଲବା। ପୁରା ଗୋଲ ହେବା ଦେଖବ, ଦୁଇ ଚାରିଟା ବେଲି ଦେଲେ ଗୋଲ, ପୁରା ଗୋଲ ଗୋଲ। ଡକ୍ଟର ୱାଇଫ ମାନେ ବି ଗୋଲ ଗୋଲ ବେଲି ଜାନସନ୍ କହ।
ଏ ଲୋ, ସତେ ତ କାନଟା ଭଲ ଦିଶୁଛି ନାନୀ।
ଓ।
ଏ ଦେଖା ତ, ତୋ କାନଟା ଦେଖା ଏ।
ଦେଖ, ଏଟା କରବ ସମସ୍ତେ ଥରେ ଥରେ ଦେଖିବେ।
ତମେ କହ। କହ, କାଣା କହିଲ?
ମୁଇଁ କାଣା କହିଲି? ହେଇ ଭିଡିଓ ଯେନ୍ତା କରାହେଇଛି, ଆମେ ବି ସମସ୍ତେ ହେନ୍ତା
ହେନ୍ତା କର୍ମା। ଠିକ୍ ଅଛି, ଠିକ୍ ଅଛି।
ବଢ଼ିଆ ଲାଗବା।
ପହଲା ପିଠିରେ ଥାପଡ଼। ହସୁଛି। ହଁ, ପିଠିରେ ଥାପଡ଼ ଆସ।
ଆଉ ଗୋଟେ ମା।
ରୋଷେଇଆ ନ ମିଳିବାରୁ ଆମର ଏଇ ପରିସ୍ଥିତି ହେଇଛି। ଆମେ ସମସ୍ତେ ଜଣେ ଜଣେ ଗୋଟେ
ହଁ, ବଢ଼ିଆ ହେଇଛି, ସମସ୍ତେ କରିଛନ୍। ମୁଁ କହିଲି ଡକ୍ଟର ୱାଇଫ ବି ଏନ୍ତା ଗୋଲ ଗୋଲ ରୁଟି କରି ଜାନସନ୍ କେଁ ବୋଇଲି।
ଚିକେନ ହେଇଛି କି ନାଇଁ?
ହଁ।
ୱାଇଫ ବି ଗୋଟେ ମା ୱାଇଫ।
କାଣା ତମର ଚିକେନ?
ଭିଡିଓ ହେଇଛି କି ନାଇଁ?
ତମରଟା
ସେ ବିଚାରୀ ବହୁତ ମେହନତ କରୁଛନ୍।
ଆହା, କେତେ ପ୍ୟାର ସେ ରୁଷୁଛନ୍ ଦେଖ ଆମର ବେବି ନାନୀ।
ଏଇଟା ମୋର ୱାଇଫ, ମୋର ଡାର୍ଲିଂ, ହେଲା। ବାକି ତାଙ୍କର ଇୟରିଂଟା ଆପଣ ପିନ୍ଧମି କହିଲେ ଆଉ ତାଙ୍କର କାନରୁ ଓହ୍ଲେଇ ଦେଇଛନ୍। ଆପଣ କେତେବେଳେ ପିନ୍ଧବେ ମ୍ୟାଡ଼ାମ?
ଏବେ ସାଙ୍ଗେ ସାଙ୍ଗେ ପିନ୍ଧି
ଏ ଦେନୁ।
ପହିଲା କହ, ମତେ ଏଇଟା ଦେଇଛନ୍ ସୁଦନ୍ତୀ, ଏଇଟା ଭଲ ଦିଶୁଛେ କି ନାଇଁ? ମୋର ଫୁଲ କି କିଏ
ଏକ ନମ୍ବର।
କିଏ ଚୁରାଇ ମତେ ଚୁରାଲା ଫୁଲ କିଏ ଦେଇଛ ଏଇଟା? ମୁଇଁ ଭାବିଲି ସେ ସୁଦନ୍ତୀ ମତେ ପ୍ୟାର ସେ ଦେଇଛନ୍ ବୋଲି, ଦେଖୁଛ?
ଚୁରାଲା ଫୁଲ। କାଁ ହେଲା ରେ ମାମି, ଚୁରାଲାଟା ପିନ୍ଧେ ଟିକେ।
ଦେଇଛନ୍ ତ ନା ତୋତେ।
ଆମେ ପାର୍କରୁ ଚୁରେଇକିରି ଆଣିଛୁ ଏଟା।
କେତେ ପ୍ୟାର ଅଛି ମୋର ପ୍ରତି ଯେ ଚୁରେଇକିରି ମତେ ଦଉଛନ୍।
ମଞ୍ଜୁ, ମଞ୍ଜୁ। ଏଇଟା ବନାମା କହିବ।
ହଁ, କହିଲି ନା, ସବକୁ କହୁଛି।
ବହୁତ ସୁନ୍ଦର ହେଇଛି। ହଁ, ବହୁତ ବଢ଼ିଆ। ଏମାନେ ଖାଇ ସାରୁ ବନାମା।
ୱାଓ ମାମି, ମସ୍ତ ଦିଶୁଛି ରେ। ବଢ଼ିଆ ଲାଗୁଛି ମାମି। ହଁ।
ସତରେ?
ସତେ।
ବଢ଼ିଆ ଲାଗୁଛି।
ତମେ ଗୋଟେ ପିନ୍ଧ, ମୁଇଁ ଗୋଟେ ପିନ୍ଧିବି।
ମରିଗଲି।
ଭଲ ଦିଶୁଛି ରେ।
ଛୁଆଟା ପିନ୍ଧିଛି ବୋଲି।
ମୋର ଚଷମା ପଡ଼ିଗଲା ନ। ଠିକ୍ ଟାଇମରେ ବି ପଡ଼ି ଆସି।
ଦେଖି ମନା କର, ଖରା କେ ଯାଉଛି ଖାଲି।
ଭଲ ଦିଶୁଛେ ନା?
ଏ ମାମି, ମାମି ରେ, ବହୁତ ସୁନ୍ଦର ଲାଗୁଛି ମାମି।
ହ୍ୱାଇଟ୍ କଲର ପିନ୍ଧ କାନଟା।
ବଢ଼ିଆ ଲାଗୁଛି।
ହେଲା ତ ଟିକେ ମୋର୍ ସାଙ୍ଗେ ନାଚ ତ, ଏନ୍ତା ଏନ୍ତା କର ପୁରା। ଏଇ ମେହେନ୍ଦି ହେଲା ବାଇ ଲାଗବା। ଏନ୍ତା ଏନ୍ତା କର ତ ଟିକେ, ଏନ୍ତା କର। ବେସ୍। ଦେଖ, ମୁଇଁ ଆଇଛେ ମେହେନ୍ଦି ସେରେମନି ବାଇ ଲାଗୁଛି।
ଜଙ୍ଗଲରେ।
ଜଙ୍ଗଲରେ, ଜଙ୍ଗଲରେ ଆସିଛୁ ଆମେ ମାନେ ସମସ୍ତେ କରି ମଙ୍ଗଲ।
ମଙ୍ଗଲ।
ହେ କି ନି?
ବଲ୍ଲେ ବଲ୍ଲେ।
ଭଲ ଦିଶୁଛେ, ମେରା ଦିଅର ଆରଟା ବି ଖୋଲିକିରି ଦେଇଦିଅ ମତେ। ମିଛ କହିଲି, ମିଛ କହିଲି, ତମେ ପିନ୍ଧିଲା ବେଶୀ ସୁନ୍ଦର।
ୱାଇଫ କେହି କହ ୟା ନାଇଁ କହ, ସବୁ ଖାନା ମୁଇଁ ବନେଇଛେ।
ସେ ଲାଜୁଛି ରେ। ସେ ଲାଜୁଛି।
ପିଲା ଲାଜି ଅଛି।
ତିନି ଜଣଙ୍କଟା କେତେ ବଢ଼ିଆ ହେଇଛି ଦେଖ।
ଏଇମାନେ ସବୁ
ବଢ଼ିଆ ଦିଶୁଛି।
ମୁଁ ଯିବି ଏଠି।
ଆମର ରଶ୍ମି ଇହାଦେ ଏମାନଙ୍କର ତିନି ଜଣଙ୍କର କ୍ଲିପଟାକେ ଦେଖିଲେ କହୁଛନ୍ ବଢ଼ିଆ ହେଇଛି, ମୁଁ ବି ଯିବି କାଁ ବେଲେ। ମୁଁ କହିଲି ଯିବାର କାଣା ଅଛି, କ୍ୟାମେରା ହିଁ ଉଲ୍ଟେଇ ଦଉଛେ। ହେଇଗଲା। ହଁ କି ନି? ଶୁଣ ତ, ଏ ବବଲି, ଏ ବବଲି, ବବଲି, ସୁନିଆ, ତମେ ହେନୁ ଠିଆ ହେଇଥିଲ ବେଲେ ତମର କ୍ଲିପଟା ବହୁତ ସୁନ୍ଦର ଦିଶୁଥିଲା। ବେଲେ ମୁଇଁ ତାକୁ କହିଲି କି ଦେଖ, ତିନି ଜଣ ଠିଆ ହେଇଛନ୍, କେନ୍ତା ସୁନ୍ଦର ଦିଶୁଛନ୍ ବୋଲି। କାଁ କହିଲି, ମୁଁ ଯିବି କା ଠିଆ ହେବି? ମୁଁ କହିଲି ତମେ ଯିବ କାହିଁ, କ୍ୟାମେରା ଉଲ୍ଟେଇ ଦଉଛ, ପଳେଇ ଆସ।
ନାଇଁ ଲୋ, ଏ ଜାଗାରେ ମସ୍ତ ଆଇବା ସିନେରୀ ଜାଣିଛୁ ତ।
ସେଥିଲାଗି ଆଚ୍ଛା, ସେ ଜାଗା ଲାଗି।
ସେ ଗଜି ଇ ତାଙ୍କର ହଜବେଣ୍ଡ ଖାଲି ଭାତରେ ପାଣି ଟିକେ ଦେଲେ, ସେ ସେଥିଲାଗି କ୍ରେଡିଟ୍ ନଉଛ।
ସେ ଭାତ ରାନ୍ଧିଛନ୍। ଓହୋ, ସେଥିଲାଗି।
ଭାତ ପାଣି।
ନାଇଁ ନାଇଁ, ଆଜି ସମସ୍ତେ ବହୁତ କାମ।
ଆମେ ରୁଟି ବେଲି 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 ଥକି ଯାଇଛୁ।
ଗଲା ଥର ଏନ୍ ଡାନ୍ସ ନା ଦେଖିଲେ ଆମର ପାଗଳ ଟିମ୍ର, ତାକେ ସେଥିରୁ ରୁଟି ବେଲବାର ଆଦତ ଏତ୍କି ହେଇଗଲା ଯେ ଆଜି ରୁଟି ସବୁ ମୁଇଁ କରିବି ବୋଇଲା। ହାଇ କରିତେଲ ଯୋ। ହାଇ କର ରେ।
ହାଇ ମାମି। ହାଇ ମାମି।
ହାଇ କରିତେଲ ଯୋ।
ହାଇ କର।
ତୁମର ଉପାସ ଆଜ୍ଞା?
ମୋର ଉପାସ। ଆମେ ତ
ସଞ୍ଜୁ ଦା। ଏର।
ତୁମର ଚେହେରା।
ଶିବୁ ଦା ଆଉ ଇ ଦୁଇ ଟୁପି ଦାଦା ହାଇ କରିଦିଅ। ର ଇଆଡ଼ଟା। କମ ସେ କମ ଏନ୍ତା କରିଦିଅ ତ ହେଲେ, ହେଟା କହବାର୍ ଲାଗି ପଡୁଛି। ବଚ୍ଚା ପାର୍ଟି ହାଏ।
ଯେତେ ହେଇଛି 2 ଦିନେ ଖାଇଦେବେ।
ବହୁତ ଆଇଟମ୍ ହେଇଯାଇଛି, ତାର ମାନେ ନାଇଁ କରିଥିଲେ ଆଉ ଟିକେ କମ୍ କରିଥିଲେ ବି ଚଲିଥିତା। କାଁ କହବାର୍ ଲାଗି ଚାହିଁବ? ଆଇଟମ୍ ବେଶୀ ହେଇଗଲା କି ନି?
ସବୁ ଭଲ ଲାଗଲା।
ଆଇଟମ୍ ଟିକେ ବେଶୀ ହେଇଗଲା କି ନି? କାଇଲା ଲାଗୁଛି ନା ଟିକେ?
କଥା ଲାଗୁଛି।
କି ଜିନିଷ କେନ୍ତି ଲାଗିଛି?
ମୋ ଲେଡି ଗ୍ୟାଙ୍ଗର ରେକମେଣ୍ଡେସନରେ ଇଟା ବନଉଥିଲୁ ଗୁଟେ ରିଲ୍ସ। ଆଉ ଯେନ୍ତା ସମସ୍ତଙ୍କୁ ମୁଇଁ ଡାଇରେକ୍ସନ୍ ଦେଇଥିଲି, ସମସ୍ତେ ବୁଝିଗଲୁ ବୋଇଲେ, ସମସ୍ତେ କଲେ ବି ଠିକ୍। ଲେକିନ୍ ଦେଖୁନ୍, ସେକେଣ୍ଡ ଫାର୍ଷ୍ଟ ଆଡ଼ୁ ଗନବେ ବୋଇଲେ ସେକେଣ୍ଡ ଗତି ଦାକେ ଦେଖ, ସେ କରିଦେଲେ ନ ଗଡ଼ବଡ଼। ଆଉ ରିଲ୍ସଟା ଆପଣମାନେ ଦେଖି ସାରିଲେ ନ କି ଦେଖିବେ ସେଟା ମୁଇଁ ନାଇଁ ଜାନି। ଇ ଆମର ମଲମଲି ଗ୍ରୁପଟା ଯେନୁ କିନି ବିଶ୍ୱାସ କରୁନ୍, ରିଲ୍ସ, ହସି ମଜାକ ଆଉ ଚୁଗଲି ସେନୁ ପୁରା 100% ସତ କଥା। ଏ କି ନି ରେ ମୋର୍ ସାଙ୍ଗମାନେ, କହ।
ବବଲି, ଚାଲ, ସନ୍ଧ୍ୟା ହେଲାନ। ବବଲି, ଇଟା ଏଣ୍ଡ କର, ଆଜିର ମୋର ବ୍ଲଗର ଏଣ୍ଡ କର।
କାଁ ଭାବୁଛୁ, ମୁଇଁ ଭିକାରୀ ବନମି ଆଉ ତ
ମଲାରେ ଏଣ୍ଡ କର, ଚାଲ। ହେଲା ତ? ଭଲ ଲାଗିଲା ଦିନଟା ଆଜି?
ଆଜି ଦିନଟା ଏନ୍ତା ଗଲା, ଜଣା ବି ନାଇଁ ପଡ଼ଲା।
ବିଲକୁଲ ବି ଜଣା ନାଇଁ ପଡ଼ଲା ଆଜି।
ଜଣା ନାଇଁ ଗଲା, ରୁଟି ବହୁତ ବେଲି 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 ସରିଗଲା।
ଦେଖୁଛ? ଭଲ ଲାଗଲା କି ନାଇଁ ଦାଦା ଦିନଟା? ଭଲ ଲାଗଲା ନା?
ଗାନା ଶୁନି ଶୁନି ଦିନ ଗଲା।
କିଏ କ୍ରିସ୍?
କିରିଶ ଗାନା ଶୁନେ, କିରିଶ କା?
ଦଶହରା ମାସ ଆଉଛି କେଁ ଜି? ସବୁ ଦାଦା ଘରକେ ଏଇଥର?
ତପୋଇକେ।
ସବୁ ଦାଦା ଘରକେ ଏଇଥର?
ଦିଆ ହେବା, ମାମି କେ ଆମର ନନ୍ଦ।
ସମସ୍ତେ 10 10
ଆମର ଗୁଟେ ବୋଲି ନନ୍ଦ।
10ଟା କି 12ଟା ଦାଦା ଅଛନ୍। ହେଁ, ଆପଲ ଫୋନଟେ ହେଲା।
ତ ସେ କାମ ରେଡି ହୋ।
ଚલો, ଆଜିର ବ୍ଲଗ ଖତମ। ବାଏ। ଜଲ୍ଦି ଭେଟ ପଡ଼ମା ଆଉ ଗୁଟେ।
ବଢ଼ିଆ ମଜା ଲାଗଲା।
ଆମର ଟିକେ ଭୁଲି ଯାଉଛୁ, ଟିକେ ଗୋଟେ ମିନିଟ୍ ରହ, କାଣା ଯେ ଗେଟ୍ ଟୁଗେଦର।
କାଣା?
ଗେଟ୍ ଟୁଗେଦର ଭଲ ଲାଗଲା।
ଲେଡିଜ ଗେଟ୍ ଟୁଗେଦର ଆମର ହେବା।
କାରଣ ପ୍ରିଭିୟସ୍ ଗେଟ୍ ଟୁଗେଦରରେ ମୁଇଁ ନାଇଁ ଥିଲି, ବହୁତ ମିସ୍ କରିଛେ, ସେଥିଲାଗି ଆଉ ଥରେ ହେଲେ ଫେର୍ ଯେତିକି ମନ ଇଚ୍ଛା ପୂରଣ ହେଇଯିବା।
ଯିବା। ଏତିକି କହି ଆମେ ଆଜ୍ଞା ନଉଛୁ, ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା ନଉଛି
ପୁରା। ପୁରା ଆଜ୍ଞା ନଉଛି। ଫେବୃଆରୀ କେତେ ତାରିଖ ହେବା ମାମି?
ଫେବୃଆରୀ ହେଟା ମୁଇଁ ମାର୍ଚ୍ଚ କର୍ମା, ଦେଖମା, ସୁବିଧା ଦେଖିକି କର୍ମା ଛୁଆ।
ହଁ, ଠିକ୍ ଅଛି, ମାର୍ଚ୍ଚ କଲେ ବି ଚଲବା, ଫେବୃଆରୀ କଲେ ବି ଚଲବା।
ଫେବୃଆରୀ ଲାଷ୍ଟ ଆଡ଼କେ କଲେ ବି ଚଲବା।
ହଁ, ଠିକ୍ ଅଛି, ଚାଲ, ଜଲ୍ଦି ଭେଟ କର୍ମା ଆଉ ଗୋଟେ ନୂଆ ବ୍ଲଗରେ। ସେତେବେଳେ ତ ତମର ମାମି ନାନୀ କି ଆଉ ପୁରା ଲେଡି ଗ୍ୟାଙ୍ଗ କି ଆଉ ଗୋଟେ ଜେଣ୍ଟସ୍ ଅଛନ୍, ତାଙ୍କୁ କର ଟାଟା, ବାଏ ବାଏ।
Bye bye.
Bye bye.